ଯେ ଅଙ୍ଗନବାଡ଼ି କେନ୍ଦ୍ର ଯୋଉଟା ଆପଣଙ୍କର ବିଭାଗର ମୁଖ୍ୟ କେନ୍ଦ୍ରବିନ୍ଦୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଉ ସର୍ଭିସ କଣ୍ଡିସନ ରହିଛି, ତାକୁ ନେଇକିରି ଅଙ୍ଗନବାଡ଼ି କର୍ମୀମାନେ ଏତେ ହତୋତ୍ସାହିତ ଯେ ସେମାନେ ବାରମ୍ବାର ଆନ୍ଦୋଳନକୁ ଆସିଲେଣି। ଏଠି ସମ୍ବଲପୁରରେ ମାର୍ଚ୍ଚ 2026ରେ ଆନ୍ଦୋଳନ ହେଇଥିଲା ଏବଂ ସୁନ୍ଦରଗଡ଼ରେ 2025ରେ ହେଇଥିଲା। ଅନ୍ୟ ଜିଲ୍ଲାମାନଙ୍କରେ ବି ହେଉଛି। ସେମାନେ ବାରମ୍ବାର ଦାବି କରୁଛନ୍ତି ଯେ ତାଙ୍କୁ ସରକାରୀ ଚାକିରିଆର ଷ୍ଟାଟସ୍ ଦିଆଯାଉ, ତାଙ୍କର ଦରମାକୁ ବଢ଼େଇକିରି 26,000 ଟଙ୍କା ମାସକୁ କରାଯାଉ, ତାଙ୍କର ରିଟାୟାରମେଣ୍ଟ ପେନସନ ବେନିଫିଟର ବ୍ୟବସ୍ଥା କରାଯାଉ, ଛୁଟିର ବ୍ୟବସ୍ଥା କରାଯାଉ, ନ୍ୟୁଟ୍ରିସନ ପ୍ରୋଗ୍ରାମର ଗୋଟେ ରେଟ୍, ଭଲ ରେଟ୍ ଫିକ୍ସ ହଉ, ଇଏ ରିଭାଇଜ କରିକିରି। ଇଏ ସବୁ କଥା ଭିତରେ ଆପଣ ଏବେ ଯାକେ ତାଙ୍କୁ ତାଙ୍କର ଯୋଉଟା ପ୍ରାପ୍ୟ ସେତିକି ବି ଦେଇପାରୁନାହାନ୍ତି। ଆଉ ବିଭିନ୍ନ ସମୟରେ ତାଙ୍କୁ ଯୋଉ ଅଣଦେଖା କରୁଛନ୍ତି, ତାକୁ ନେଇକିରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବହୁତ ଅସନ୍ତୋଷ ରହିଛି। ଠିକରେ କେନ୍ଦ୍ର ଚାଲୁନାହିଁ, ଠିକରେ ପିଲା ପୌଷ୍ଟିକ ଆହାର ପାଇପାରୁନାହାନ୍ତି ଏବଂ ଅନେକ ଅବ୍ୟବସ୍ଥା ଭିତରେ ରହିଛି। ୟାର ଉତ୍ତର ଆଗ ଦିଅନ୍ତୁ ଉପମୁଖ୍ୟମନ୍ତ୍ରୀ ମହୋଦୟା। ଦ୍ୱିତୀୟରେ, ଯୋଉ ଅଙ୍ଗନବାଡ଼ି କେନ୍ଦ୍ରରେ ଦେବା ପାଇଁକି ମେଡିସିନ ଆଉ ପ୍ଲେଇଂ କିଟ୍, ୟାକୁ ଯୋଉ ଆମଦାନୀ କରାହେଇଥିଲା, ଯୋଉ ପ୍ରୋକ୍ୟୁରମେଣ୍ଟ ହେଇଥିଲା, ୟାକୁ ନେଇକିରି ବ୍ୟାପକ ଦୁର୍ନୀତି ହେଲା ଏବଂ ଦୁର୍ନୀତିର କୁ ତଦନ୍ତ କରିବା ପାଇଁକି ଆପଣ ନିଜେ ଗୋଟେ ତଦନ୍ତ ବସେଇଥିଲେ। କିନ୍ତୁ ଏବେ ଯାକେ ସେ ତଦନ୍ତର, ସେ ଏନକ୍ୱାରିର କୌଣସି ଫଳାଫଳ ମିଳିପାରିଲା ନାହିଁ ଏବଂ ଯାହାଫଳରେ କି ଇଏ ପଇସା କୁଆଡ଼େ ଗଲା, ଅଙ୍ଗନବାଡ଼ି କେନ୍ଦ୍ରରେ ଔଷଧ ଏବଂ ପ୍ଲେଇଂ କିଟ୍, ପିଲା ଖେଳିବା ପାଇଁକି ଯେଉଁ କିଟ୍, ତାକୁ ଯୋଗାଣ କରିବାରେ ଯେଉଁ ଦୁର୍ନୀତି ହେଲା, ସେ ଦୁର୍ନୀତି କୋଉଥିପାଇଁ ହେଲା, ଏବେ ଯାକେ ତାର ସ୍ପଷ୍ଟତା ଆସିଲା ନାହିଁ। ବିଭିନ୍ନ ସମୟରେ ପୋଷଣ ଯୋଉଟା ଗୋଟେ ରାଷ୍ଟ୍ରୀୟ ସ୍ତରୀୟ ଯୋଜନା, ତାକୁ ମଧ୍ୟ ଠିକ ଭାବରେ ଆପଣ ପୋଷଣ ଯୋଜନାରେ ଠିକ ଭାବରେ ବିତରଣ କରିପାରୁନାହାନ୍ତି ଖାଦ୍ୟ। କୋଉ କୋଉ ଜିଲ୍ଲାରେ, ବିଶେଷ ଭାବରେ ଆଦିବାସୀ ଜିଲ୍ଲାମାନଙ୍କରେ ଦୁର୍ବଳ ବିତରଣ ବ୍ୟବସ୍ଥା ରହୁଛି ଅନ୍ୟ ଜିଲ୍ଲା ତୁଳନାରେ ଏବଂ ଇଏ ସବୁ ଗୋଟେ ବ୍ୟାପକ ଦୁର୍ନୀତିର ଲକ୍ଷଣ ବୋଲି ଜଣାପଡ଼ୁଛି। ଚାଇଲ୍ଡ ପ୍ରୋଟେକ୍ସନ ଯୋଉଟା ଆପଣଙ୍କ ବିଭାଗର ଗୋଟେ ବଡ଼ ଅଙ୍ଗ, ପିଲା କମ ବୟସର କୋମଳମତି ଝିଅମାନଙ୍କର ବିବାହ ହେବ ନାହିଁ, ଅଣ୍ଡର ଏଜ୍ ଝିଅମାନଙ୍କର ବିବାହ ହେବ ନାହିଁ। କିନ୍ତୁ ଆଜିକା ଦିନରେ 18 ବର୍ଷରୁ କମ ବୟସରେ ପାଞ୍ଚଟି ମହିଳା ଝିଅ ମଧ୍ୟରୁ ଗୋଟିଏ ଝିଅର ବିବାହ ହେଇଯାଉଛି। ୟାକୁ ଆପଣ ଅଟକେଇ ପାରୁନାହାନ୍ତି ଏବଂ ବିଶେଷ ଭାବରେ ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର ଭଳି ଜିଲ୍ଲାକୁ ଆପଣ ଚାଇଲ୍ଡ ମ୍ୟାରେଜ ଫ୍ରି ବୋଲି ଏବେ ଯାକେ ବି ଡିକ୍ଲେୟାର କରିପାରିଲେ ନାହିଁ। ଏବେ ଯାକେ ବି ଓଡ଼ିଶାର ଅନେକ ଜାଗା, ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଅପପୁଷ୍ଟିର ଶିକାର ହେଉଛି। ଆପଣଙ୍କର ପୋଷଣ ଅଭିଯାନ ହଉ, ମମତା ହଉ ବା ରେସନ ବିତରଣ କରିବାର ବ୍ୟବସ୍ଥା ଯେଉଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ, ଇଏ ଠିକ ଭାବରେ ନ ହେଇପାରିବା ହେତୁ ଫୁଲ୍ କଭରେଜ ହେଇପାରୁନି, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସବୁ ଗରିବ ଯୋଗ୍ୟ ପରିବାର ପାଖରେ ପହଞ୍ଚି ପାରୁନି ଏବଂ ତାଙ୍କର ଭିତ୍ତିଭୂମିର ଅଭାବ ଯୋଗୁଁ ମଧ୍ୟ ଅନେକ ସମସ୍ୟା ଉପୁଜୁଛି। ଏମିତି ଅନେକ ସମସ୍ୟା ରହିଛି ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଆଉ ପ୍ରଶାସନିକ ଦୁର୍ବଳତା, ଏଇ ଦୁଇଟି ମୁଖ୍ୟ କାରଣ ଯାହା ପାଇଁ ଆପଣଙ୍କ ବିଭାଗ ରସାତଳକୁ ଗଲାଣି। କିନ୍ତୁ ଆପଣ ତାକୁ ସୁଧାରିବା ପାଇଁକି ଚେଷ୍ଟା କରୁନାହାନ୍ତି। ଆପଣ ନିଜ ଆତ୍ମବଡ଼ିମାରେ ଏତେ ବିଭୋର ରହିଛନ୍ତି ଆଉ ବିଜେପି ସରକାର ଏତେ ଦିନ ପରେ ରାଜ୍ୟରେ ଶାସନ ଗାଦିରେ ବସି ଡବଲ ଇଞ୍ଜିନ ଡବଲ ବିକାଶର କଥା କହୁଛି। ପ୍ରକୃତରେ ଆପଣ ଡବଲ ଇଞ୍ଜିନ ଡବଲ ବିନାଶ କରିଛନ୍ତି, ଯାହାର ସଦ୍ୟ ଉଦାହରଣ ହେଉଛି ଆଜି ରାଜରାସ୍ତାରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ହତ୍ୟା କରାଯାଉଛି। 3 ବର୍ଷର ଶିଶୁ ଆଗରେ ତା ମାକୁ ଗୁଳି କରି ମରାଯାଉଛି। ଯୁବକକୁ ବାଡ଼େଇଲା ପରେ ଦରମରା ଅବସ୍ଥାରେ ତା ଉପରେ ମୋଟରସାଇକେଲ ଚଢ଼ା ହେଉଛି। କାହାକୁ ଟିକ୍ ଟିକ୍ କରି କାଟିଦେଲେଣି, କାହାକୁ ଗୋଡ଼େଇ ଗୋଡ଼େଇ ମାରିଲେଣି। ବିଭିନ୍ନ ପ୍ରକାର ଦୁଷ୍କର୍ମ, ହତ୍ୟା, ଅପହରଣ, ବିଶେଷ ଭାବରେ ମହିଳା ହିଁ ସବୁଠୁ ଅଧିକା ଏଠି ପୀଡ଼ିତ, ଲାଞ୍ଛିତ ହେଉଛନ୍ତି। କିନ୍ତୁ ଆପଣଙ୍କ ସରକାର ନୀରବ। ଆଉ କେବଳ ସେତିକି ନୁହେଁ, ନିର୍ଲଜ ଭଳି ଆପଣ ଆସିକି ନିଜ ଡିପାର୍ଟମେଣ୍ଟର, ଆପଣଙ୍କ ବିଭାଗର ଯେଉଁ ସଫଳତା ବଖାଣୁଛନ୍ତି, ସେଇଟା ହିଁ ସବୁଠୁ ପୀଡ଼ା ଦଉଥିବା ଜିନିଷ।
ଯୋଉ ରାଜ୍ୟରେ ମହିଳାଙ୍କୁ ସାମାନ୍ୟ ସୁରକ୍ଷା ଆପଣ ଦେଇପାରିନାହାନ୍ତି, 33% ବିଧାନସଭା ଏବଂ ସଂସଦରେ ସଂରକ୍ଷଣ ଦେବା କଥା କହି 23 ମସିହା ପାଖରୁ ବିଲ୍ ପକେଇ ରଖିଲେ, ଆଜି ଡିଲିମିଟେସନ ବିଲ୍ ପାସ୍ କରିବା ପାଇଁକି ମହିଳା ସଂରକ୍ଷଣକୁ ଢାଲ କରିଛନ୍ତି। ମହିଳାମାନଙ୍କୁ ସାମ୍ନାରେ ଠିଆ କରେଇକି ତାଙ୍କ କାନ୍ଧରେ ଗୁଳି, ବନ୍ଧୁକ ରଖିକି ଗୁଳି ମାରୁଛନ୍ତି ଡିଲିମିଟେସନର। ଆପଣ କହୁଛନ୍ତି ଯେ ଆପଣଙ୍କର ଉପଲବ୍ଧି ବଖାଣିବା ପାଇଁ ଏଇଠି ଆସିଛନ୍ତି। 2 ବର୍ଷ ଭିତରେ କେବଳ ଓଡ଼ିଶାକୁ ଲଜ୍ଜା ଆଣିଛି ଭାରତୀୟ ଜନତା ପାର୍ଟି, ଆଉ କିଛି ନୁହେଁ। ଯୋଉ ଗୋଟେ କଥାରେ ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା, ନିଜ ପିଠି ନିଜେ ନ ଥାପୁଡ଼େଇକିରି ଆଜି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଓଡ଼ିଶା ଗତି କରୁଛି, ବିଶେଷ ଭାବରେ ଓଡ଼ିଶାର ମା ମାନେ ଗତି କରୁଛନ୍ତି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଉପରେ ବଡ଼ ଦାୟିତ୍ୱ ରହିଛି ରାଜ୍ୟର ଏବଂ ଆଗାମୀ ପିଢ଼ି ଆପଣଙ୍କୁ ନିଶ୍ଚିତ ଭାବରେ ୟାର ଉତ୍ତର ମାଗିବ, ଆପଣ ଥିଲେ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର ମହିଳାମାନଙ୍କ ପାଇଁ କ'ଣ କଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।